ରେକର୍ଡ ଛୁଇଁଲା ତୈଳ ଦର। ଗତ 7 ଦିନ ହେଲା ଦୈନିକ ଆଧାରରେ ବୃଦ୍ଧି ପାଇଁ ପେଟ୍ରୋଲ ଏବଂ ଡିଜେଲ ଦରରେ ସର୍ବକାଳୀନ ସୀମା ଛୁଇଁଛି। ଏହାକୁ ନେଇ ଖାଉଟିଙ୍କର ଚିନ୍ତା ବଢ଼ିଯାଇଥିବା ବେଳେ ଉତ୍ପାଦନ କମିଥିବାରୁ ଦର ବଢ଼ିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଦର ନିୟନ୍ତ୍ରଣ ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ହ୍ରାସ କରିବା ସପକ୍ଷରେ ଯୁକ୍ତି ରଖିଛି ରାଜ୍ୟ ପେଟ୍ରୋଲିୟମ ଡିଲର ସଂଘ।
ମୁମ୍ବାଇରେ 84, ଦିଲ୍ଲୀରେ 76, ସର୍ବକାଳୀନ ରେକର୍ଡ କରିଛି ତୈଳ ଦର। କର୍ଣ୍ଣାଟକ ନିର୍ବାଚନ ସରିବା ପରଠାରୁ ଗତ 14 ତାରିଖରୁ କ୍ରମାଗତ 7 ଦିନ ହେଲା ଦୈନିକ ବଢ଼ିଛି ଦର। ଏହା ପୂର୍ବରୁ 19 ଦିନ ଧରି ତେଲ ଦର ଅପରିବର୍ତ୍ତିତ ରହିଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ପେଟ୍ରୋଲିୟମର ଦର ବୃଦ୍ଧି ସତ୍ତ୍ୱେ କର୍ଣ୍ଣାଟକ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରାୟ 3 ସପ୍ତାହ ଧରି ତୈଳ ଦରକୁ ନିୟନ୍ତ୍ରଣରେ ରଖିଥିବା କୁହାଯାଉଛି। ତେବେ ନିର୍ବାଚନ ସରିବା ପରେ ତୈଳ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବଜାର ଅନୁସାରେ ଦର ନିର୍ଦ୍ଧାରଣ କରିବା ଦ୍ୱାରା ପେଟ୍ରୋଲ ଓ ଡିଜେଲ ଦରରେ ସର୍ବକାଳୀନ ବୃଦ୍ଧି ଘଟିଛି।
ଗୋଟେ ରେଟ୍ ପ୍ରାଇସ୍ କିଛି ରହୁନି, ରାତି ପାଇଲେ ବି ଦିନକୁ ଦିନ ଏଇଟା ବଢ଼ି ଚାଲିଛି। ସରକାର ଏହା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ଆମେ ସେଇଟା ଅସୁବିଧା ଉପଭୋଗ କରୁଛୁ।
ଲୋକଙ୍କ ସୁବିଧା ପାଇଁ ଯଦି ଟ୍ୟାକ୍ସ ଟିକେ କମ୍ କରିବେ, ନ୍ୟାଚୁରାଲି ପେଟ୍ରୋଲ ରେଟ୍ଟା କମିଯିବ। ଆଉ ସେ ତ କେନ୍ଦ୍ର ସରକାର କରୁନାହାନ୍ତି, ରାଜ୍ୟ ସରକାର କରୁନାହାନ୍ତି, କଷ୍ଟମର ପବ୍ଲିକ ହଇରାଣ ହେଉଛନ୍ତି।
ଏପଟେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 75 ଟଙ୍କା 2 ପଇସା ଥିବାବେଳେ ଡିଜେଲ ରହିଛି 72 ଟଙ୍କା 38 ପଇସା। କଟକରେ ପେଟ୍ରୋଲ 75 ଟଙ୍କା 27 ପଇସା ଓ ଡିଜେଲ 72 ଟଙ୍କା 63 ପଇସା ଏବଂ ସମ୍ବଲପୁରରେ ପେଟ୍ରୋଲ 75 ଟଙ୍କା 49 ପଇସା ଓ ଡିଜେଲ 72 ଟଙ୍କା 86 ପଇସା ରହିଛି। ତେବେ ଅନ୍ତର୍ଜାତୀୟ ବଜାରରେ ତୈଳ ଦରରେ ହଠାତ୍ ବୃଦ୍ଧିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ନିଜେ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ପାଦନ କମିଥିବାରୁ ତୈଳ ଦର ବଢ଼ିଥିବା ସେ ସୂଚନା ଦେଇଛନ୍ତି। ଦର ନିୟନ୍ତ୍ରଣ ଲାଗି ବିକଳ୍ପ ଚିନ୍ତା କରାଯାଉଥିବା କହିଛନ୍ତି ଧର୍ମେନ୍ଦ୍ର। ସେପଟେ ତେଲ ଦର ଆକାଶଛୁଆଁ ହୋଇଥିବା ବେଳେ ଟିକସ ହ୍ରାସ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର ବୋଲି କହିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ।
2.5 ମିଲିୟନ ବ୍ୟାରେଲ ତେଲ ଉତ୍ପାଦନ କମିଛି। ଏ ଭିତରେ ଆମେରିକାର ଇରାନ ବିରୁଦ୍ଧରେ କଟକଣା, ସାଙ୍କସନ୍, ଏସବୁ ଆନ୍ତର୍ଜାତିକ କାରଣ ଗୁଡ଼ିକ ତେଲ ଦାମକୁ ଆଜି ବଢ଼େଇଛି। ୟାର ବିକଳ୍ପ ରାସ୍ତା କ'ଣ ହେବ ତା ବିଷୟରେ ଯୋଜନା କରାଯାଉଛି।
ସ୍ପଷ୍ଟ ରିଜନ୍ ଅଛି ଯେ ପେଟ୍ରୋଲ ଡିଜେଲଟା ଡିକଣ୍ଟ୍ରୋଲ କରାହେଇଯାଇଛି ଏବଂ ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲର ବଢ଼ିବା କମିବା ସାଙ୍ଗରେ ଲିଙ୍କଡ ଅଛି। ତ ଉଭୟ କେନ୍ଦ୍ର ରାଜ୍ୟ ଚାହିଁଲେ ଲୋକଙ୍କର ଦୁଃଖ କମ୍ କରିବା ପାଇଁ ଟିକସ କମ୍ କରିପାରିବେ।
ବେଲଗାମ ତେଲ ଦର ଖାଉଟିଙ୍କ ହୋସ୍ ଉଡ଼ାଇ ଦେଇଛି। ତେବେ ଦର ନିୟନ୍ତ୍ରଣ ଲାଗି ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର ରହିଛି।